ଇଏ ଦେଖନ୍ତୁ ଜାମୁକୋଳି କେମିତି ଦେଖାଯାଉଛି, ପୁରା କଳା କଳା ଦେଖାଯାଉଛି, ପୁରା ପାଚିକି ପୁରା ବଢ଼ିଆ ହେଇଛି। ଇଆଡ଼େ ଦେଖନ୍ତୁ, ଇଏ ଜାମୁକୋଳି ଖାଇବାରେ ବ୍ୟସ୍ତ। ଆପଣମାନେ କ'ଣ କୁହନ୍ତି ଜାମୁକୋଳିକୁ? ଆମେ ତ ଜାମୁକୋଳି କହୁ, ଆପଣମାନେ ଏହାକୁ କ'ଣ କୁହନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେତେ ବଡ଼ ଗଛ, ଏଇଠି ଜାମୁକୋଳି ବହୁତ ହେଇଛି ଜୋରରେ। ଏଇଠି ଆମେ ଏବେ ଜାମୁକୋଳି ପକେଇବୁ, ପକେଇ ସାରିଲା ପରେ ଆମେ ଆପଣମାନଙ୍କୁ ଦେଖେଇବୁ ପୁରା ଭିଡ଼ିଓ। ଏଇ ସାଙ୍ଗମାନେ, ମୁଁ ଆଣିଛି ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କୁ। କିନ୍ତୁ ଆମେ ଏଇଠି ଗୋଟେ ଜାମୁ ଗଛ ଅଛି, ଏଇ ଜାମୁ ଗଛ ମୂଳେ ଅଛି, ଜାମୁକୋଳି ଖାଇବା ପାଇଁ ଆସିଛୁ। ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ଇଏ ଦେଖନ୍ତୁ କେମିତି ଜାମୁ ଏବେ ଗୋଟେ ନାଠି ଆଣିକିରି ଝୁଣା ହେଇଛି। ଆଉ ଏଇଠି ଆମର କାଳିଆ ବାବୁ ପୁରା କୁଳେଇବାରେ ଲାଗିଛି। ଇଆଡ଼େ ଆମର ନାଣ୍ଡୁ ବାବୁ ଗାମୁଛା ମୁଣ୍ଡରେ ଦେଇକି କୁଳିବାରେ ଲାଗିଛନ୍ତି। ଦେଖନ୍ତୁ କେତେ ଜାମୁ ଗୋଟେଇ ସାରିଲେଣି, ଦେଖିବା। ଏଇ ଦେଖନ୍ତୁ କେତେ ଜାମୁ ଅଛି, ପୁରା ଅଧା ବ୍ୟାଗ୍ ହେଇଗଲାଣି। ଏ ଜାମୁର ଟେଷ୍ଟ ଅଲଗା, ବହୁତ ବଢ଼ିଆ ଲାଗୁଛି। କିନ୍ତୁ କିଛି ଜାମୁ ଅଛି ପିତା ଲାଗେ, କିନ୍ତୁ ଏଇଟା ମିଠା ଅଛି। ଜାମୁ ପୁରା ଜୋରରେ ଅଛି। କେତେ ପର୍ଯ୍ୟନ୍ତ ଶିଖିଛ? ଏକ ଦୁଇ ଡାକିଲ ଦେଖିବା। ହଁ, ତାପରେ କେତେ? ତାପରେ କେତେ? ଦୁଇ। ତାପରେ ତିନି। ତିନି ପରେ ଚାରି। ତମେ ଖାଲିଟା ପାଠ ଶିଖିନାହିଁ, ତମେ ପାଠ ପଢୁତେ ନାହିଁ। ପାଠ ପଢୁଛ ନା ନାଇଁ? ପଢୁଛ ଖାଲିଟା ତମେ। ନାଇଁ, ଜାମୁକୁଳି ଖାଇ ଖାଇ ସିଆଡ଼େ ଗୋଟିଛ ଗଛ ମୂଳକୁ। ହଁ, ତମେ ଜାମୁକୁଳି ଖାଇବ ଖାଲି। ଆଉ ଇଏ ହେଉଛି ବାଦଲ କୁମାର। ଏକ ଦୁଇ ଡାକ ଦେଖିବା, ଏକ ଦୁଇ ଡାକେ। ଶିଖିନାହିଁ? ତୋର ଦାନ୍ତ ବି କଳା ପଡ଼ିଗଲାଣି ଏକାଥରେ, ମୂଷା ଖାଇଦେଲେ ନାଇଁ କି? ନିନି ଇଆଡ଼େ। ହୁଁ, ଏ ପୁରା ଗୁଜୁରାଟୀ ଷ୍ଟାଇଲର ଗୋଟେ ପଗଡ଼ି ମାରି ଦେଇଛି।
ଖାଇବେ ତ।
ଆମର ଘରକୁ ଯିବୁ? ଆ ଯିବା, ହଁ ଯିବା। ପଡ଼ିଦବୁ, ପଡ଼ିଦବୁ। ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଆମ ତୁଫାନ ବାବୁ ବସିଯାଇଛି। ଇଆଡ଼େ କାଇ ବଛା ଯାଉଛି, କାଇରେ ମଇଳା ଜିନିଷ ସବୁ ବାହାର କରାଯାଉଛି। ତାପରେ ତାକୁ ଭଜାଯିବ, ଭାଜିକି ପୁରା ଖିଆଯିବ। ଆଉ ଇଏ ହେଉଛି ଜାମୁକୋଳି ନେଇକି ଆମେ ଘରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଇଆଡ଼େ ଜାମୁକୋଳି ଅଛି, ଇଆଡ଼େ କାଇ ବଛା ଚାଲିଛି। ଦେଖିବା କାଇ ଆଜି ଫ୍ରାଏ କରିକି ଖାଇବା କେମିତି ଟେଷ୍ଟ ଲାଗୁଛି। ଇଆଡ଼େ ଆମର ତୁଫାନ ବାବୁ ଜାମୁକୋଳି ଖାଇବା ପାଇଁ ରେଡ଼ି ହେଇଯାଇଛି। ଜାମୁକୋଳି ଖାଇବୁ ନା ନାଇଁ? ବର୍ତ୍ତମାନ କାଇ ଭଜା କରିବା ପାଇଁ ମସଲା ବଟା ଚାଲିଲାଣି। ଇଏ ଦେଶୀ ମସଲା, ବଟା ମସଲା, ଯେଉଁ ଗ୍ରାଇଣ୍ଡିଙ୍ଗ ନାହିଁ। ଏ ମସଲା ଦ୍ୱାରା କାଇ ଭୁଜିଆ ବନାଯିବ। ତାପରେ କାଇ ଭୁଜିଆର ଟେଷ୍ଟ କେମିତି ଲାଗୁଛି ଆପଣମାନଙ୍କୁ ମୁଁ ନିହାତି ଭିଡ଼ିଓ ମାଧ୍ୟମରେ ଜଣେଇବି। ବର୍ତ୍ତମାନ ଆମର ମସଲା କଷାକଷି ଚାଲିଛି। ମସଲାଟି ଭଲ ଭାବରେ ହେଇଗଲେ ତାପରେ କାଇକୁ ପକାଯିବ। କାଇକୁ ଧୋଇକରି ପୁରା ସଫା କରିକି ରେଡ଼ି କରାହେଇଛି। ମସଲା।
ହେଇଗଲା ମାତ୍ରେ କାଇ ପକାଯିବ। ତାପରେ ଫୁଲ ହେଲା ପରେ ଦେଖିବା ଏବଂ କେମିତି ଟେଷ୍ଟ ବନାଉଛନ୍ତି ଦେଖିବା, ଖାଇଲା ପରେ ଜଣାପଡ଼ିବ। ବର୍ତ୍ତମାନ କାଇ ପଡ଼ିକି ପୁରା ହେବା ଉପରେ ହେଇଗଲାଣି, ଏବେ ଓହ୍ଲାଯିବ। ଚାଲନ୍ତୁ ଦେଖିବା ତାହେଲେ ତାର ଟେଷ୍ଟ କେମିତି ଲାଗୁଛି ଆଉ ଟେଷ୍ଟ ଦେଖିବା ବନେଇ ଜାଣିଛି କି ନାହିଁ, ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ବର୍ତ୍ତମାନ ଆମର ଖାଇବା ପାଇଁ ରେଡ଼ି ହେଲା। ଇଏ ହେଲା କାଇ ଭଜା ଆଉ ଆଳୁ ଭଜା, ଏଇଠି ଆଳୁ ବାଇଗଣ ତରକାରୀ ଏଠି ପୁରା ରେଡ଼ି। ଆଳୁ ବାଇଗଣ ତରକାରୀ, କାଇ ଭଜା ଏବଂ ପଖାଳ ଭାତ ରେଡ଼ି। ଏହାର ହେଉଛି ଗରମ ଭାତ। ଦେଖିବା ଖାଇବା କେମିତି ଟେଷ୍ଟ ଅଛି। ଇଏ ଦେଖନ୍ତୁ, ଏବେ ଆମେ ଖାଇବା ଆରମ୍ଭ କରିବୁ। ଦେଖିବା ଟିକେ କାଇ ଭଜା ଟିକେ ଟେଷ୍ଟ କରିବା କେମିତି ଅଛି। ଭଲ ଲାଗୁଛି। ଆପଣମାନେ ବି ଖାଇ ଭାଜିକି ଆଣିକି ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗୁଛି, ଆପଣ ନିଜେ ଜାଣିପାରିବେ।